କବିତାର ସମାରୋହ କବିତାଞ୍ଜଳିକୁ ଆପଣ ସମସ୍ତଙ୍କୁ ମୁଁ ଅନାମିକା ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି କବି କ'ଣ ଲେଖିଛନ୍ତି ତାଙ୍କ କବିତାରୁ ଜାଣିବା। କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର କବିତା, ରେ ମନ କାହିଁକି ଝୁରୁଛୁ ତାକୁ। ପ୍ରେମ ପୁଷ୍ପ ଆଞ୍ଜୁଳାରେ ଆସିଥିଲା ସିଏ, ପ୍ରେମରେ ଭିଜେଇ ତୋତେ ଚାଲିଗଲା ତା ବାଟରେ। ରେ ମନ କାହିଁକି ଝୁରୁଛୁ ତାକୁ, ଜାଳୁଛୁ ତୁ ତୋ ନିଜ ଜୀବନ। ସବୁ ପ୍ରେମ ନୁହେଁ ମିଠା, କିଏ ଦେଇଯାଏ ଧୋକା। ପ୍ରେମ ତାର ଥିଲା ତୁଚ୍ଛା ଅଭିନୟ, କାହିଁକି ବୁଝୁନୁ? ସ୍ମୃତିର ସୁଅରେ ଭାସି ତୁ ଯାଉଛୁ, ଲିଭେଇ ଦେ ତାକୁ ତୋ ହୃଦୟରୁ, ଭାବି ଗୋଟେ ଅଲୋଡ଼ା ସପନ। ରେ ମନ କାହିଁକି ଝୁରୁଛୁ ତାକୁ, ଜାଳୁଛୁ ତୋ ନିଜ ଜୀବନ। ତୋର ତ ଲମ୍ବା ବୟସ ପଡ଼ିଛି, ଆଗକୁ ଆସିବେ କେତେ କେତେ ଯିବେ ଚାଲି। ଯିବ ନାହିଁ ତୋ ପ୍ରିୟା ତୋତେ ଏକା ଛାଡ଼ି, ତୋ ଚଲା ବାଟରେ ଫୁଟିବ ଲକ୍ଷେ ପଦୁଅଁ। ରେ ମନ କାହିଁକି ଝୁରୁଛୁ ତାକୁ, ଜାଳୁଛୁ ତୁ ତୋ ନିଜ ଜୀବନ। ଝରା ନାହିଁ, ଝରା ନାହିଁ ଆଉ ଏତେ ଲୁହ, ଥିଲା ସେ କଣ୍ଟା ତୋ ଚଲା ବାଟରେ। ସ୍ୱାର୍ଥର ଦୁନିଆ, ସ୍ୱାର୍ଥ ସରିଗଲେ ଆପଣା ବି ପର। ରେ ମନ କାହିଁକି ଝୁରୁଛୁ ତାକୁ, ଜାଳୁଛୁ ତୁ ତୋ ନିଜ ଜୀବନ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।